ବ୍ୟାନ୍ ହୋଇଛି 805ଟି ଆପ୍, 3266 ୱେବସାଇଟ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି ହୋଇଥିବା ସଂସଦୀୟ କମିଟି ବୈଠକରେ କହିଛନ୍ତି, ଜାତୀୟ ସୁରକ୍ଷା କାରଣରୁ 805ଟି ଆପ୍ ଏବଂ 3266 ୱେବସାଇଟ୍ ବ୍ୟାନ୍ ହୋଇଛି। ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ପୋର୍ଟାଲରେ 1,43,000 ଏଫଆଇଆର୍ ପଞ୍ଜୀକୃତ ହୋଇଛି ଏବଂ 19 କୋଟିରୁ ଅଧିକ ଲୋକ ଏହି ପୋର୍ଟାଲ ବ୍ୟବହାର କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 805ଟି ଆପ୍ ଏବଂ 3266 ୱେବସାଇଟ୍ ଲିଙ୍କକୁ ଅବରୋଧ କରାଯାଇଥିବାର ଜଣାପଡ଼ିଛି। ବ୍ୟାନ୍ ହୋଇଛି 805ଟି ଆପ୍, 3266 ୱେବସାଇଟ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି ହୋଇଥିବା ସଂସଦୀୟ କମିଟି ବୈଠକରେ କହିଛନ୍ତି, ଜାତୀୟ ସୁରକ୍ଷା କାରଣରୁ 805ଟି ଆପ୍ ଏବଂ 3266 ୱେବସାଇଟ୍ ବ୍ୟାନ୍ ହୋଇଛି। ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ପୋର୍ଟାଲରେ 1,43,000 ଏଫଆଇଆର୍ ପଞ୍ଜୀକୃତ ହୋଇଛି ଏବଂ 19 କୋଟିରୁ ଅଧିକ ଲୋକ ଏହି ପୋର୍ଟାଲ ବ୍ୟବହାର କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 805ଟି ଆପ୍ ଏବଂ 3266 ୱେବସାଇଟ୍ ଲିଙ୍କକୁ ଅବରୋଧ କରାଯାଇଥିବାର ଜଣାପଡ଼ିଛି।